କ'ଣ କହୁଛ ମଣ୍ଟୁ ଛୁରିଆକୁ କଟକ ପିଲା? ହଁ, ମଣ୍ଟୁ ଛୁରିଆ କଟକ ପିଲା?
ଆଉ ଇ ଟପିକ କେ ନେଇ କରି ମୁଇଁ ସବୁବେଲେ ଶୁନସି ଆଜ୍ଞା, ଏଇଟା ମୁଇଁ ବହୁତ ଷ୍ଟାର୍ଟିଂ ରୁ ଶୁନତେ ଯାଉଛେ, ମଣ୍ଟୁ ଛୁରିଆ କଟକିଆ, ମଣ୍ଟୁ ଛୁରିଆ କଟକିଆ।
ଆରେ ଭାଇ, ସମ୍ବଲପୁରୀ ପିଲା ସିଏ, ସମ୍ବଲପୁରୀ ମାଟିର ପିଲା। ତମମାନେ କ'ଣ, ତମ ମୁଣ୍ଡ ସବୁ କାମ କରୁନି? ଲାଷ୍ଟକୁ ସମ୍ବଲପୁର ନାଁରେ ଆସି ମଣ୍ଟୁ ଭାଇ ସବୁ ମୁହଁ ଖୋଲିବାକୁ ପଇଲା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ଭଲ ଭଲ କଥା ସାଙ୍ଗରେ ଇନଫର୍ମେସନ୍ ଦେବା ପାଇଁ। ଆଉ ବହୁତ କିଛି ଜିନିଷ ଘଟିଯାଇଛି ଆ ଭିତରେ, ତ ଚାଲନ୍ତୁ ସେ ବିଷୟରେ ମାନେ ଆଲୋଚନା କରିବା। ତ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏମିତି ମାତ୍ରାରେ ସେୟାର କରନ୍ତୁ। ମୁଁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମ୍ବଲପୁର ବାସୀମାନେ, ସମ୍ବଲପୁର ଆମର ଭାଇମାନେ ସବୁ ଏଇ ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ, ଠିକ୍ ଅଛି? ତ ଘଟଣା ଘଟିଯାଇଛି ଯେ ଭାଇ ଆମର ମଣ୍ଟୁ ଛୁରିଆ ଭାଇ ମୁହଁ ଖୋଲି ଦେଇଛନ୍ତି ଫାଇନାଲି ଏତେ ଦିନ ଚୁପ୍ ପରେ। ମାନେ ଆମେ ତାଙ୍କ ମନର କଥା ଜାଣିପାରୁନଥିଲୁ, ଯାହାକି ସେ ଆସିକି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ମାଧ୍ୟମରେ କହିକି ସବୁ ଜିନିଷ ସାରିଦେଲେ। ଆଉ ତାଙ୍କର ଗୋଟିଏ ଜିନିଷ, ଦୁଇଟା ଜିନିଷ, ମୁଁ ଖାସ କରି ଦୁଇଟା ହିଁ ପଏଣ୍ଟ ସେ ରଖିଥିଲେ। ତାକୁ ବହୁତ ଜୋରେ ପ୍ରେସର କରାଯାଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିବା ପାଇଁ। ସାମାନ୍ୟ କେଉଁ କଥାରେ? ଜିତୁ ରାଉତ କଥାରେ, ମାନେ ସାମାନ୍ୟ ଗୋଟେ କମେଣ୍ଟ ତାଙ୍କୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଯାଏନି। ଭାଇ, ପରଫେକ୍ଟ କଥା ମଣ୍ଟୁ ଛୁରିଆ କହିଛନ୍ତି ତାଙ୍କ ଭିଡ଼ିଓରେ, ପରଫେକ୍ଟ କଥା କି ଜିତୁ ରାଉତ କିଏ? ସିଏ କହିଲା ବୋଲି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ବନ୍ଦ କରିଦେବି? ଏତେ ମାତ୍ରାରେ ଯେଉଁ ଭଲ ପାଇବା ମୋତେ ମିଳିଛି, ସାମାନ୍ୟ ଗୋଟେ ଜିତୁ ରାଉତ କଥାରେ ମୁଁ ତାଙ୍କୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ମାନେ ଘୃଣା କରିବି ଆଉ ସେଠି କାମ କରିବାକୁ ଭୁଲିଯିବି? ଜିତୁ ରାଉତ କିଏ?
ତ କେହି ଗୋଟେ ଜଣେ କହିଦେବା ଯେ ମୁଇଁ ଏତ୍କି ଲୋକ ଯେ ମୁଇଁ କମେଇଛେଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ଏତ୍କି ଲୋକ ଯେନ୍ ମୁଇଁ କମେଇଛେଁ, ଯାହାଙ୍କର ଆଶୀର୍ବାଦ ମୋର ଉପରେ ଅଛି, ହେ ଜଣଙ୍କର କଥା ଲାଗି ମୁଇଁ ଛାଡ଼ିଦେମି? ସେ କିଏ ମତେ ବନେଇଛନ୍ କି ମୋର୍ ସାଙ୍ଗେ ଲିଙ୍କ କରେଇଛନ୍ ଆପଣମାନଙ୍କ ସାଙ୍ଗେ? ଆଜ୍ଞା, ମତେ ବନାବାର ଲୋକ ହଉଛି ଆପଣମାନେ ସମସ୍ତେ।
ତ ମୁଁ କହିବି ଭାଇ ଏଠି ପରଫେକ୍ଟ କଥା କହିଛନ୍ତି। ଆଉ ସେକେଣ୍ଡ କଥା, ଏଇଟା ଆମେ ସେଠି ଜାଣିନଥିଲୁ, ତ ଭାଇ ଇନଡାଇରେକ୍ଟଲି ସମ୍ବଲପୁରକୁ କହିଛନ୍ତି। ସେମାନେ କୁଆଡ଼େ ତାଙ୍କୁ ଭାଇକୁ ଟଣ୍ଟ ମାରନ୍ତି କି ଇଏ କଟକ ପିଲା ହେଇଯାଇଛି।
ଲେକିन ଆପଣ ହେଟ୍ କରସନ୍ କାଁ ଲାଗି ଆଜ୍ଞା? ମୁଇଁ ଇନୁ ଓଡ଼ିଆ ଗାନା ଗାଇସି। ଆଉ ଇ ଟପିକ କେ ନେଇ କରି ମୁଇଁ ସବୁବେଲେ ଶୁନସି ଆଜ୍ଞା, ଏଇଟା ମୁଇଁ ବହୁତ ଷ୍ଟାର୍ଟିଂ ରୁ ଶୁନତେ ଯାଉଛେ, ମଣ୍ଟୁ ଛୁରିଆ କଟକିଆ, ମଣ୍ଟୁ ଛୁରିଆ କଟକିଆ।
ଆରେ, କଟକରେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଲା, କଟକରେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ସବୁ କଟକରେ, ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଅଛି ସବୁ ପୁରା କଟକରେ। ତ ଆମକୁ ଯଦି ମଣ୍ଟୁ ଛୁରିଆ, ମଣ୍ଟୁ ଭାଇର ଗୀତ ଭଲ ଲାଗୁଛି, ତ ଆମେ ତାକୁ କଟକରେ ହିଁ ଡାକିକି ମାନେ ବୋଲେଇବୁ ନା ଗୀତ, ନା ସମ୍ବଲପୁରରେ ଯାଇ ବୋଲେଇବୁ? ତ ଭାଇ ଯଦି ଏଠି ବହୁତ କାମ ମିଳୁଛି, ତ ଭାଇ ତ ପ୍ରାୟ ଟାଇମ୍ କଟକରେ ହିଁ ରହିବେ ନା। ଏଇଟା କ'ଣ ଆପଣମାନଙ୍କ ଭାଇ ମୁଣ୍ଡରେ ମାନେ ପଶୁନି? କ'ଣ ଆପଣମାନେ କହୁଛନ୍ତି ମଣ୍ଟୁ ଛୁରିଆକୁ କଟକ ପିଲା? ଏଇଟା କ'ଣ ସମ୍ଭବ? ଅବିକା ମୋ ଘର କଟକ, ମୁଁ ବା ସମ୍ବଲପୁରରେ ଯାଇ କାମ କରିବି, ମାନେ ମୁଁ ଗର୍ବ କରିବି ମୁଁ କଟକ ପିଲା। ଏଠିକାର ବାସିନ୍ଦାମାନେ ଗର୍ବ କରିବେ, ଆମ କଟକର ପିଲା ଯାଇକି ସମ୍ବଲପୁରରେ ନାଁ କରୁଛି, ସମ୍ବଲପୁର ଇଣ୍ଡଷ୍ଟ୍ରି ମାନେ ହଇଚଇ କରୁଛି, ସମସ୍ତେ ଏତେ ଭଲ ପାଇବା ତାକୁ ଦେଉଛନ୍ତି ସେଠି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଏବେ ଗୋଟେ ପିଲା ସିଏ ଯାଇକି ବଲିଉଡ଼ରେ ୱେବ୍ ସିରିଜ୍ରେ କାମ କରିକି ଆଇଛି, କମାଣ୍ଡୋ ଫିଲ୍ମ। ସେ ଆମେ କ'ଣ ଗର୍ବ କରୁଛୁ, ଆମ ଓଡ଼ିଶାର ପିଲା, ଆମ ଓଡ଼ିଆ ପିଲା ଯାଇକି ବଲିଉଡ଼ର ୱେବ୍ ସିରିଜ୍ରେ କାମ କରିକି ଆଇଛି। ସିଏ ତ ଚାହିଁଲେ ସେଠି ଲୁଚେଇଥାନ୍ତା ମୁଁ ଓଡ଼ିଶା ପିଲା। ସେ କହିଥାନ୍ତା ନାଇଁ ମୁଁ ବମ୍ବେର। ସେ କାହିଁ କହିଲା ଓଡ଼ିଶା ପିଲା? କାରଣ ତାକୁ ସେତିକି ଭଲ ପାଇବା ଏଠୁ ମିଳିଛି, ମିଳୁଛି ସବୁ। ଆପଣମାନେ ଦେଖିବେ, ସବୁ ମିଡ଼ିଆ ଯାଇ ପଚାରି ପଚାରି ତାକୁ ଏତେ ହାଇଲାଇଟ୍ କରିଥିଲେ ଆଉ ସେ ନ୍ୟୁଜ୍ ଏତେ ମାତ୍ରାରେ ସବୁ ଭାଇରାଲ୍ ହେଇଥିଲା, କାହିଁକିନା ଆମେ ଗର୍ବ କରୁଥିଲୁ ଆମ ଓଡ଼ିଆ ଭାଇ ଜଣେ ଯାଇକି ବଲିଉଡ଼ରେ କାମ କଲାଣି। ତ ସେମିତି ଆପଣମାନେ ବି ଗର୍ବ କରିବା କଥା ଯେ ଆମ ସମ୍ବଲପୁର ମାଟିର ପିଲା, ଆମ ପିଲା ଯାଇକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଉଛି ଆଉ ଏତେ ମାତ୍ରାରେ ପପୁଲାର ଯେ ସେ ଭାଇ ମାନେ ଅବିକା ମୁଁ କହିବି ଯେ ଟପ୍ ଦୁଇଟା ସିଙ୍ଗର ଭିତରେ ମଣ୍ଟୁ ଛୁରିଆ ଯାଉଛନ୍ତି। ଆଉ ଜଣ ନାଁ ତ ମୁଁ କହିବିନି, ଟପ୍ ଦୁଇଟା ସିଙ୍ଗର ଭିତରେ ମଣ୍ଟୁ ଛୁରିଆ ନାଁ। ତ ଯଦି ଆମେ ମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛୁ, ତ ଆପଣମାନେ କାହିଁ ବୁଝିପାରୁନାହାନ୍ତି? ଏଇଟା ମାନେ ହିଂସା କରୁଛନ୍ତି ନା ଈର୍ଷା କରୁଛନ୍ତି? ମାନେ ମୁଁ ଏଇଟା ଟୋଟାଲ୍ ବୁଝିପାରୁନି, ଏଇଟା କ'ଣ? ଆପଣଙ୍କ ପିଲା ଯଦି ଗୋଟେ ଭଲ ଜାଗାରେ ଯାଇ କାମ କଲା, ଆପଣମାନେ ଦେଖି ଜାଣିଥିବେ, ପାଠଶାଠ ପଢ଼ିଲା ପରେ ପିଲାମାନେ ଯାଇ ଚାକିରି ବାକିରି କରନ୍ତି ବାହାରେ, ବାହାର ଜାଗାରେ ସବୁ ଚାକିରି ବାକିରି କରନ୍ତି। ସେମାନେ କ'ଣ ଚାକିରି କରିବା ଛାଡ଼ିଦେବେ? ତାଙ୍କୁ ଯଦି ଭଲ ଅଫର୍ ମିଳୁଛି, ଭଲ ଜାଗାରେ ତାଙ୍କୁ ମାନେ ପୋଷ୍ଟିଂ ମିଳୁଛି, ତ ସେମାନେ ଅବଭିୟସଲି ଯାଇକି ସେଇଟା କାମ କରିବେ ନା। ତ ସେମିତି ଭାଇକି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ତାକୁ ଏତେ କାମ ଦିଆହେଉଛି, ସମସ୍ତେ ତାଙ୍କୁ ଖୋଜୁଛନ୍ତି, ତ ଭାଇ ଆସିକି ମାନେ ଅବଭିୟସଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ କାମ କରିବେ ନା, କଟକରେ ଆସି କାମ କରିବେ ନା। ଆଉ କଟକ ପିଲାମାନେ କ'ଣ, କଟକରେ ହିଁ ସବୁ ଯାକ ମ୍ୟୁଜିକ୍ ଷ୍ଟୁଡ଼ିଓସ୍, ତ ଭାଇ କଟକରେ ହିଁ ଆସି କାମ କରିବେ। ଏଇଟା ମାନେ ଏଇଟା କିଛି ବଡ଼ ଜିନିଷ ନୁହଁ। ମାନେ ସିରିୟସଲି ଭାଇଙ୍କ ମନରେ ଏତେ ଦୁଃଖ, ମୁଁ ଦେଖିଲି ତାଙ୍କ ଭିଡ଼ିଓ, ପାଖାପାଖି 35 ମିନିଟ୍ର ସେ ଭିଡ଼ିଓ କରିଛି। ତାର ଟୋଟାଲ୍ ଟପିକ୍ 30 ମିନିଟ୍ର ବୋଧେ ଏଇ ଟପିକ୍ରେ ଥିଲା।
ଲେକିନ୍ ଆପଣମାନେ ଏଇଟା ନାଇଁ ଭାବନ୍ ଯେ ହେଇ ମଣ୍ଟୁ ଛୁରିଆ ଯେନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛି, ସେ ପିଲା କାହାରେ ଆଜ୍ଞା? କାହାରେ? ଆପଣମାନଙ୍କର ଇଣ୍ଡଷ୍ଟ୍ରି ନୁ ତ ଆଇଛି, ଆପଣମାନଙ୍କର ସପୋର୍ଟ ନୁ ତ ଆଜ ଆଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ନିକି।
କି ମୋତେ ମାନେ ସିଏ ଇଣ୍ଟିଗ୍ରେଟଲି କହୁଛନ୍ତି ତାଙ୍କୁ ସମ୍ବଲପୁର ଲୋକମାନେ ତାକୁ ଲାଇକ୍ କରୁନାହାନ୍ତି। ତ ପ୍ରଥମେ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାପରେ ସିଏ ଦେଖିବେ ଆପଣ ସମ୍ବଲପୁରରେ ବି ସେ ଗୀତ ଗାଇକି ଆପଣମାନଙ୍କୁ ବହୁତ ମାତ୍ରାରେ ଖୁସି କରିବେ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ ଆମେ ଜମା ବି ଏଇଠି ଆଉ ଲମ୍ବା କରିବାନି, କାରଣ ମୁଁ ଜାଣିଛି ଆପଣମାନେ ବହୁତ ଇଣ୍ଟେଲିଜେଣ୍ଟ। ତ ଭିଡ଼ିଓଟା ମାନେ ଭଲରେ ବୁଝିପାରିଥିବେ ମୁଁ ଯାହା କହିବାକୁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓଟା କରିବା ଏଇଠି ଏଣ୍ଡ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ କ'ଣ କରିବା? ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଏମିତି ଭାବେ ସେୟାର କରନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କ ସମ୍ବଲପୁର ବାସୀମାନେ ମୋ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ ଆଉ ବୁଝନ୍ତୁ ଯେ ଆକ୍ଚୁଆଲି ମଣ୍ଟୁ ଭାଇ କ'ଣ କହିବାକୁ ଚାହୁଁଛନ୍ତି ଆଉ ମୁଁ କ'ଣ କହିବାକୁ ଚାହୁଁଛି। ତ bye bye, tata, love you,